ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଆମେ ବି ସମସ୍ତେ ଭଲରେ ଅଛୁ। ତ ଆଜି ବାର ହେଉଛି ସଣ୍ଡେ। ତ ଆମେ ଏବେ ବାହାରିଛୁ, ବହୁତ ଲେଟ୍ ହେଇଗଲାଣି, 11ଟା ପାଖାପାଖି ଟାଇମ୍ ହେଇଗଲାଣି। ପିକନିକ୍ ଯିବା ପାଇଁ ବାହାରିଛୁ। ହଁ, ଆମେ ସବୁ ଜିନିଷ ନେଇକି ଯାଉଛୁ। ୟା ଭିତରେ ସବୁ ରାସନ ସାମାନ ସବୁ ଅଛି, ଟମାଟର, ପିଆଜ ସବୁ, ଲୁଣ, ହଳଦୀ, ଲଙ୍କା ସବୁ ଅଛି। ଆଉ ଏଇଠି ଡେକ୍ଚି କଢ଼େଇ କିଛି ନେଇଛୁ, ଆଉ ଗୋଟେ ପାଣି ଜାର୍ ନେଇଛୁ। ଯିବୁ ଜଣେ ଭାଇ ଭାଉଜଙ୍କ ପାଖକୁ। ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ। ତାଙ୍କ ପାଖକୁ ଯାଇକି ତାଙ୍କୁ ପିକ୍ କରିବୁ, ତାପରେ ଆମେ ଯିବୁ। ପିକନିକ୍ ଏକଲା କଲେ ଭଲ ଲାଗେନି ନା, ମିଶିକି ସାଙ୍ଗସାଥି ହେଇକି କଲେ ଭଲ ଲାଗେ। ତ ସେଥିପାଇଁ ଆମକୁ ବି ସାଙ୍ଗ ମିଳୁନଥିଲେ। ତାପରେ ଭାଇଙ୍କ ଜଣଙ୍କୁ କହିଲୁ, ତ ତାଙ୍କ ସହିତ ଏବେ ଯିବୁ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ। I Hope ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିବ। ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। କରୋନା ପାଇଁ ପିକନିକ୍ ବହୁତ ଦିନ ହେଲାଣି ଆମର ବନ୍ଦ ଥିଲା, 2 ବର୍ଷ ହେଲାଣି ପିକନିକ୍ ଯାଇନଥିଲୁ। ତ ଟ୍ୟୁସନ୍ ପିକନିକ୍ ଲାଷ୍ଟ ଆୟୁଷର ହେଇଥିଲା, ଆଉ ଏବେ ଆମ ପିକନିକ୍। ତ ଚାଲନ୍ତୁ, ଆପଣ ଭିଡ଼ିଓକୁ ଦେଖନ୍ତୁ।
ଆୟୁଷର।
ସବୁ ଡିକିରେ ରଖାହେଉଛି ଯେତିକି ସାମାନ ଅଛି।
ଭଲ ସବୁ ଜିନିଷ। ତା ପକେଟରେ।
ଏଠିକି ଆସିଛୁ ଚିକେନ୍ ନେବା ପାଇଁ ଏଇଠି। ତ ଏଇଠୁ ଆମ ପ୍ରାୟ ଚିକେନ୍ ଏଇଠୁ ହିଁ ଆମେ ସବୁବେଳେ ନେଉ। ଚିହ୍ନା ପରିଚୟ ଦୋକାନଟା ତାଙ୍କ, ମାନେ ମୋ ହଜବେଣ୍ଡଙ୍କ ସାଙ୍ଗଙ୍କ ଦୋକାନ। ତ ବହୁତ ଭଲ ଭାବରେ ସେ ମାନେ ଧୋଇକି କାଟିକି ଦିଅନ୍ତି, ଭଲ ଲାଗେ ତାଙ୍କ। ବହୁତ କ୍ଲିନ୍, ପୁରା କ୍ଲିନ୍ କରିକି ଦିଅନ୍ତି ଚିକେନକୁ ଭଲସେ। କେବେଠୁ ମାନେ ପ୍ଲାନିଂ କରୁଥିଲୁ ପିକନିକ୍ ଯିବୁ। ଏବେ ତ ଖରା ବି ଆସିଲାଣି, ଖରା ବି ଲାଗୁଛି, ଆଉ ଟିକେ ଥଣ୍ଡା ଥଣ୍ଡାରେ ପିକନିକ୍ କଲେ ହିଁ ଭଲ ଲାଗେ। ଆଉ ଖରା ବି ଆସିଲାଣି, ଜାନୁଆରୀ ଏଇଟା ଲାଷ୍ଟ ହେଲାଣି, ଫେବୃଆରୀ ବେଳକୁ ତ ଖରା ବି ଆସିଯିବ, ବହୁତ ଗରମ ଲାଗିବ, ଇରିଟେଟ୍ ଲାଗେ। ତ ପିକନିକ୍ କରିବୁ କରିବୁ ଭାବିକି କରି ହିଁ ପାରୁନଥିଲୁ। ମାନେ ଏକଲା ତ କରିବା ପାଇଁ ଭଲ ଲାଗିଲି ନା, ସାଙ୍ଗସାଥି ସହିତ ମିଶିକି ଗୋଟେ ଗେଟ୍ ଟୁଗେଦର୍ ହେଇକି ପିକନିକ୍ କଲେ ହିଁ ଭଲ ଲାଗେ। ଆଉ ତ କେହି ବି ସେମିତି ରେଡ଼ି ହେଉନଥିଲେ, ମାନେ ଆଜି ଯିବା, କାଲି ଯିବା ଏମିତି କହୁଥିଲେ। ତ ଆଜି ସଡ଼ନ୍ ହିଁ, ମାନେ 2-3 ଦିନ ହେଲାଣି ମୋ ମାଇଣ୍ଡରେ ଚାଲିଥିଲା କି ଚାଲ ଆମେ ପିକନିକ୍ ଯିବା, ପିକନିକ୍ ଯିବା। ହଜବେଣ୍ଡକୁ କହୁଥିଲି, ତ ମୋ ଖୁସି ପାଇଁ ସ୍ପେଶାଲି ସେ ବାହାରିଲେ, କହିଲେ ହଉ ଠିକ୍ ଅଛି ଚାଲ। ତ ଏକଲା ତ ଭଲ ଲାଗୁନଥିଲା, ସେଥିପାଇଁ ଆମେ କହିଲେ ଆଉ ଜଣେ କି କିଏ ଆମ ସହିତ ଗଲେ, ଆଉ ଜଣେ ଫ୍ୟାମିଲି ଗଲେ ଆଟଲିଷ୍ଟ ଚଳିବ। ତ ସେ ଭାଇ ଭାଉଜଙ୍କୁ କହିଛୁ, ତାଙ୍କର ରେଡ଼ି ହେଇସାରିଲେଣି, ସେମାନେ ରେଡ଼ି ହେଇଯାଇଥିବେ। ଫୋନ୍ କରିଥିଲୁ। ତ ଏଇଠି ଚିକେନ୍ ନେଇକି ପୁଣି ଆମେ ବାହାରି ଯିବୁ। ତ ଆମେ ଭାବୁଛୁ ଅକ୍ଷୟଶିଳା ଯିବୁ ବୋଲି। ତ ମୁଁ କେବେ ବି ଯାଇନି ସେ ଜାଗା, ବିଶ୍ରାରେ ଅଛି ସେଇଟା। ତ କେବେ ବି ଯାଇନି, ଏଇଟା ଫାର୍ଷ୍ଟ ଟାଇମ୍ ଯିବୁ। ତ ଚାଲନ୍ତୁ, ମୁଁ ରାସ୍ତାରେ ଟିକେ ଟିକେ ଆପଣମାନଙ୍କ ସହିତ ସେୟାର କରିଦେବି। ଏବେ 2:30ରେ ଲୋକ ଖାଉଛନ୍ତି, ଏବେ ଆମେ ଆସିଛୁ। ଆୟୁଷ ଚୁଲିରେ ବସିଗଲା। ତ ପିକନିକ୍ ସ୍ପଟ୍ ପହଞ୍ଚିଲା ପରେ ସମସ୍ତେ ସମସ୍ତଙ୍କ କାମରେ ଲାଗିଯାଇଛନ୍ତି, ଦେଖିପାରୁଥିବେ। ଆଉ ବହୁତ ଲେଟ୍ ବି ହେଇଯାଇଥିଲା, 2:30 ପାଖାପାଖି ଟାଇମ୍ ହେଇଯାଇଥିଲା ଆମେ ପହଞ୍ଚିଲା ବେଳକୁ, କାରଣ ଲେଟ୍ରେ ହିଁ ଆମେ ଘରୁ ବାହାରିଲୁ। ସେମିତି ସଡ଼ନ୍ ବାହାରିଲୁ, ମାନେ ପ୍ଲାନିଂ ତ କରୁଥିଲୁ କେବେଠୁ ଯିବୁ ଯିବୁ ବୋଲି, ବଟ୍ କ'ଣ ହେଲା ନା କେହି ଗୋଟେ ବାହାରୁ ନଥିଲେ ପିକନିକ୍ ଯିବା ପାଇଁ। ଆଜି ଏମିତି ସେ ମାନେ ସମସ୍ତଙ୍କର କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ଥିଲା, ଯାଇପାରୁନଥିଲେ। ତ ଏକଲା ତ ଯିବା ପାଇଁ ଭଲ ଲାଗେନି ପିକନିକ୍, କାହାକୁ ଗୋଟେ ସାଙ୍ଗରେ ନେଇକି ଗଲେ ଭଲ ଲାଗେ। ଏକଲା କ'ଣ ପିକନିକ୍ କରିବ? ତ ସେଥିପାଇଁ ତାପରେ ଫାଇନାଲି ଭାଇ ଭାଉଜ ଏଗ୍ରି ହେଲେ ଆସିବା ପାଇଁ। ତ ଆମେ ସବୁ ସକାଳୁ ସେଇ ପ୍ଲାନିଂରେ ହିଁ ଆମର ଚାଲିଥିଲା, ଆଜି ନା ଆଜି ଯିବା ମାନେ ଯିବା ପିକନିକ୍। ତ ବାସ୍ ମୋ ହଜବେଣ୍ଡକୁ କହୁଥିଲି, ଚାଲ ପିକନିକ୍ ନହେଲେ ବି କେହି ଯଦି ଯାଉନାହାନ୍ତି, ଗୋଟେ କାମ କରିବା, ବୁଲିକି ପଳେଇ ଆସିବା ଅକ୍ଷୟଶିଳା। ନା ସେ କହିଲେ ନା, ଯିବା ମାନେ ରୋଷେଇ କରିକି ଖାଇକି ଆସିଲେ ମଜା ଲାଗିବ। ହେଲା, ହଉ ଠିକ୍ ଅଛି। ତ ବାସ୍ ସବୁ ମସଲା ଫସଲା ସବୁ ରେଡ଼ି କରିକି ନେଇକି ଯାଇଥିଲୁ। ବାସ୍ ଭାତ କରାହେବ ଆଉ ଚିକେନ୍ କରାହେବ। ତ ଏଇଠି ମୁଁ ଚିକେନ୍ ସବୁ ଧୁଆ ଧୋଇ କରିଦେଉଛି। ହଜବେଣ୍ଡ ସେପଟେ ଚୁଲି ବି ରେଡ଼ି କରିଦେଲେ, ଦେଖିପାରୁଥିବେ। ଏଇଠି କଡ଼େଇ ଫଡ଼େଇ ସବୁ ବସାଲାଣି, ଗୋଟେ ପଟେ ଭାତ, ଗୋଟେ ପଟେ ଚିକେନ୍ ହେବ। ତ ବାସ୍ ବହୁତ ସ୍ପିଡ଼ରେ କାମ ଚାଲିଛି। ଆପଣମାନେ ଭିଡ଼ିଓକୁ ଦେଖିକି ଏନ୍ଜୟ କରିଥାନ୍ତୁ। ଏଠି ଆମର ଏବେ ଚୁଲି ଲାଗିଛି, ଗୋଟେରେ ଭାତ ହେଇଛି ଆଉ ଗୋଟେରେ ଏବେ ଚିକେନ୍ ହେବ। ତ ଗୋଟେ ପଟେ ଭାତ ହେଇସାରିଲାଣି ଆଉ ଗୋଟେ ପଟେ ଚିକେନ୍ ବସିଥିଲା। ତ ସବୁ ରେଡ଼ି କରିସାରିକି ଆମେ ଏପଟେ ବୁଲିବା ପାଇଁ ପଳେଇ ଆସିଛୁ। ହଜବେଣ୍ଡ ଆଉ ଭାଇ ସେପଟେ ଚିକେନ୍ ଦେଖୁଥିଲେ, କଷା ଚାଲିଥିଲା। ତ ଆଉ ଟିକେ ସିଝିବ, ତ ଟାଇମ୍ ଲାଗିବ। ତ ସେଥିପାଇଁ ଆମେ କହିଲୁ ଚାଲ ବୁଲିକି ପଳେଇ ଆସିବା, କାରଣ ଟାଇମ୍ ବି ହେଇଯାଉଥିଲା ନା, ସନ୍ଧ୍ୟା ହେଇଗଲେ ଅନ୍ଧାର ହେଇଯିବ, ତ ଆଉ ଫଟୋ ଫଟୋ ଉଠେଇ ହେବନି। ତ ସେଥିପାଇଁ ଆମେ ପଳେଇ ଆସି ଉପରକୁ ଚଢ଼ି ହେଇଯିବୁ ପୁରା।
ତ ବହୁତ ଭଲ ଭ୍ୟୁଜ୍ ଥିଲା, ମସ୍ତ ଦେଖାଯାଉଥିଲା, ଉପରେ ବି ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ଡର ବି ଲାଗୁଥିଲା ଉଠିବା ପାଇଁ। ମୁଁ ଚଢ଼ିଗଲି, କିନ୍ତୁ ଓହ୍ଲେଇଲା ବେଳେ ଡର ଲାଗୁଥିଲା, କାଳେ ଖସି ଖୁସା ଯିବି କି କ'ଣ ବୋଲି। ତ ଏଇଠି ଦେଖନ୍ତୁ, ଉପରେ ବହୁତ ଜଣ ପାଣି ପାଖକୁ ବି ଯାଉଛନ୍ତି, ଫଟୋ ଫଟୋ ଉଠାଉଛନ୍ତି, କିନ୍ତୁ ଆମେ ତ ଏଇ ପଥର ଉପରେ ଛିଡ଼ା ହେଇଥିଲୁ। ତାପରେ ଏଇଠି ଦେଖନ୍ତୁ, ହଜବେଣ୍ଡ ବାଇଗଣ ଚୋଖା ବନଉଛନ୍ତି। ଚୁଲିରେ ରୋଷେଇ ହେଲା ନା, ତ ପୋଡ଼ା ପୋଡ଼ି ଖାଇବା ପାଇଁ ଚୁଲିରେ ବହୁତ ଭଲ ଲାଗେ। ତ ସେଇଠି ବାଇଗଣ ଟିକେ ପୋଡ଼ି ଦେଇଛୁ, ଚୋଖା ବନେଇ ଦେଉଛନ୍ତି ହଜବେଣ୍ଡ। ଆଉ ଆଜିର ଆଇଟମ୍ ଦେଖନ୍ତୁ, ଚିକେନ୍ ଆମର ରେଡ଼ି ହେଇଯାଇଛି, ଆଉ ତା ସହିତ ସାଲାଡ଼, କାକୁଡ଼ି ସାଲାଡ଼, ଟମାଟର, କାକୁଡ଼ି, ପିଆଜ ପଡ଼ିକି ସାଲାଡ଼ ହେଇଛି।
ଏଇଟା ହେଉଛି ବାଇଗଣ ଭର୍ତ୍ତା, ଆହୁରି ଅଛି, ଆଉ ଏଇଟା ପାମ୍ପଡ଼, ଆଉ ଏଇଟା ଡାଲ ଫ୍ରାଏ।
ତ ରୋଷେଇ ସରିଲା ପରେ ଛୋଟ ଛୁଆମାନଙ୍କୁ ଦୁଇ ଜଣ ସେ ବୀରକୁ ଖାଇବା ପାଇଁ ଦିଆଯାଇଥିଲା, ଆଉ ଆୟୁଷକୁ ବି ମୁଁ ଖୁଆଇ ଦେଇଥିଲି। ଆୟୁଷ ତ ସେଇଠୁ ଯାଇଥିଲା ଖାଇବା ପାଇଁ ମୋଟିଭରେ ଯାଇନଥିଲା, ସେ ଖାଲି ଖେଳିବା ବୁଲିବା, ସେଇଟା ଦୌଡ଼ି ଦୌଡ଼ି ପଳେଇ ଯାଉଥିଲା। ତ ଆୟୁଷକୁ ଖୁଆଇଦେଲି ମୁଁ, ସେ ସେପଟେ ଖେଳୁଥିଲା। ଆଉ ଏପଟେ ଆମ ସମସ୍ତଙ୍କ ପାଇଁ ଖାଇବା ବାଢ଼ୁଥିଲି ମୁଁ। ଆଉ ଜଲ୍ଦି ବି ହେଇଗଲା, 4:30 ପାଖାପାଖି ଟାଇମ୍ ହେଉଥିଲା ସେତେବେଳେ। ଆକ୍ଚୁଆଲି 2:30 ବାଜିଯାଇଥିଲା ପହଞ୍ଚୁ ପହଞ୍ଚୁ, ତ ରୋଷେଇ ହଉ ହଉ ସେଇ 2:30 4:30 ବାଜିଗଲା। ହଜବେଣ୍ଡ କହୁଥିଲେ ମଟନ୍ ନେଇକି ଯିବା, ମୁଁ ହିଁ ମନା କଲି। ମୁଁ କହିଲି ନା ଥାଉ, ମଟନ୍ ନେଲେ କ'ଣ ଜଲ୍ଦି ଯିବା ପାଇଁ ପଡ଼ିଥାନ୍ତା, ଆଉ ଆମର ଲେଟ୍ ହେଇଯାଇଥିଲା। ଆଉ ମଟନ୍ ଯଦି ନେଇଥାନ୍ତୁ ବୋଧେ ଆହୁରି ରାତି ହେଇଯାଇଥାନ୍ତା ରୋଷେଇ ସରୁ ସରୁ।
हम लोग दिख रहे हैं ना, देखो खा रहे, देखो देखो बाबा।
ତରକାରୀ ଦେଇଛି କାମ ସରିଲା। କାହିଁ ଡାଲି ବାହାର, ଡାଲି କାହିଁ?
ସେ ଯେତିକି ଅଛି ସେତିକି ୟୁଜ୍ କରୁନି।
ହଁ, ଯେତିକି ଅଛି ସେତିକି।
देखो देखो, चलो दिखाओ दिखाओ बाबा बाबा। अबीर भाई खा रहे हैं लेग पीस।
ଆମେ ଯାଇକି ଦେଖିକି ଆସି ସାରିଥିଲୁ। ହଜବେଣ୍ଡ ସେତେବେଳେ ରୋଷେଇରେ ବ୍ୟସ୍ତ ଥିଲେ, ତ ସେ ଯାଇନଥିଲେ। ତ ଏବେ ଆଉ ଥରେ ତାଙ୍କୁ, ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ, ମୁଁ ବି ଫାର୍ଷ୍ଟ ଟାଇମ୍ ଆସିଛି, ମୋ ହଜବେଣ୍ଡ ବି ଫାର୍ଷ୍ଟ ଟାଇମ୍ ଆସୁଛନ୍ତି। ତ ଚାଲନ୍ତୁ ତାଙ୍କୁ ବି ଟିକେ ଦେଖେଇକି ଆଣିବା। ସନ୍ଧ୍ୟା ହେଇଗଲାଣି, ସମସ୍ତେ ସମସ୍ତଙ୍କ ଘରକୁ ପଳେଇଲେଣି, ତ ଆମେ ଟିକେ ଦେଖିଦେବୁ, ତାପରେ ଘରକୁ ପଳେଇବୁ। ତ ପିକନିକ୍ ତ ସରିଗଲା, ଏବେ ଘରକୁ ଯିବା ଟାଇମ୍ ଆସିଗଲାଣି। ତ ବହୁତ ଭଲ ଲାଗିଲା। ଆଉ special thanks to my husband, କାରଣ ୟାଙ୍କ ପାଇଁ ହିଁ ଆଜି ଆମେ ପିକନିକ୍ ପାଇଁ ଆସିପାରିଲୁ। ମାନେ ମୁଁ ଚାହୁଁଥିଲି ଆସିବା ପାଇଁ, ବଟ୍ ଇଏ ମାନେ ମୋ ଖୁସି ପାଇଁ ସେ ଆସିଲେ। ଆଉ ଆମକୁ ସାଙ୍ଗ ବି କେହି ମିଳୁନଥିଲେ ଯିବା ପାଇଁ, ତ ଫାଇନାଲି ଭାଇ ଭାଉଜଙ୍କ ସହିତ ଆସିଲୁ, ବହୁତ ଭଲ ଲାଗିଲା। ତମକୁ କେମିତି ଲାଗିଲା?
I feel happy. Very happy.
ତ ଚାଲନ୍ତୁ, ମିସ୍ କରୁଥିଲି ମୋ ମମିକୁ। ମମି ଆସିଥିଲେ ଆହୁରି ଖୁସି ଲାଗିଥାନ୍ତା। ମମି ବାବା ଆସିଥିଲେ, କିନ୍ତୁ ସିଏ ଆସିଲେନି, ବାପାଙ୍କ ଦେହ ଟିକେ ଭଲ ନାହିଁ ସେଥିପାଇଁ। ଚାଲନ୍ତୁ, ଆଜିର ଏଇ ଭିଡ଼ିଓଟା ଆମେ ଏଇଠି ଏଣ୍ଡ କରିବା। ଆଉ ବହୁତ ହି ଭଲ ଲାଗିଲା। ବାସ୍ ଆୟୁଷ ଟିକେ ବଦମାସି କରିଥିଲା, ବହୁତ ବଦମାସି କରିଥିଲା, ବାକି ସବୁ ଠିକ୍ ଠାକ୍ ଥିଲା। ତ ଚାଲନ୍ତୁ, ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଭିଡ଼ିଓଟା ଆଜିର ଭଲ ଲାଗିଥିବ ତ ଲାଇକ୍ କରିବେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ଆମେ ନେକ୍ସଟ ନୂଆ ବ୍ଲଗ୍ରେ, ସେଥି ଯାଏଁ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ, ବାଏ ବାଏ।